ଗୋଟିଏ ଜଙ୍ଗଲରେ ଦୁଇଟି କୁକୁଡ଼ା ରହୁଥିଲେ। ଦୁଇ ଜଣଯାକ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ। ସ୍ତ୍ରୀ କୁକୁଡ଼ାର ଅଣ୍ଡା ଦେବାର ସମୟ ପୂରା ପାଖେଇ ଆସିଲାଣି।
ଦେଖ, ମୋର ଅଣ୍ଡା ଦେବାର ସମୟ ପୁରା ପାଖେଇ ଆସିଲାଣି। ଏବେ ଆଉ ମୁଁ ତୁମ ସହିତ ଖାଦ୍ୟ ଆଣିବା ପାଇଁ ଯାଇପାରିବିନି। ଆଉ ଯେବେ ମୁଁ ଅଣ୍ଡା ଦେଇସାରିବି ଆଉ ଅଣ୍ଡାରୁ ଛୁଆ ନ ବାହାରିବା ପର୍ଯ୍ୟନ୍ତ ମୁଁ ଅଣ୍ଡା ପାଖରେ ହିଁ ରହିବି।
ଠିକ୍ ଅଛି, କିଛି କଥା ନାହିଁ। ତୁମେ ଅଣ୍ଡା ପାଖରେ ହିଁ ରୁହ। ତୁମେ ଖାଦ୍ୟ ପାଇଁ ବିଲକୁଲ ହେଲେ ଚିନ୍ତା କର ନାହିଁ। ମୁଁ ସବୁ ଖାଇବା ନିଜେ ନେଇ ଆସିବି। ଏବେ ପାଗ ତ ଭଲ ଅଛି, ମୁଁ ଆମ ପିଲାଙ୍କ ପାଇଁ ବି ଖାଦ୍ୟ ଆଣି ରଖିଦେବି। ତୁ ଆରାମରେ ରହ।
ଆଜିକାଲି ଜଙ୍ଗଲରେ ବହୁତ ଶିକାରୀ ବୁଲୁଛନ୍ତି। ସେଥିପାଇଁ ତ ମୋତେ ଅଣ୍ଡାଠାରୁ ଅଧିକ ତୁମ ଚିନ୍ତା ହେଉଛି। ତୁମେ ଏକା ଏତେ ବଡ଼ ଭୟାନକ ଜଙ୍ଗଲକୁ ଯାଉଛ। ତୁମ ଜୀବନକୁ ମୋର ବହୁତ ବଡ଼ ଚିନ୍ତା ହେଉଛି। ଯଦି ତୁମର କିଛି ହୋଇଯାଏ, ତାହେଲେ ମୋର ଆଉ ଆମ ପିଲାମାନଙ୍କର କ'ଣ ହେବ? ମୁଁ ଆମ ପିଲାମାନଙ୍କୁ ଏକା କେମିତି ପାଳିପୋଷି ବଡ଼ କରିବି?
ହଉ ହଉ, ତତେ ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ ଏଇ ଆଖପାଖ ଆମରି ଏରିଆ ଭିତରେ ହିଁ ରହି ଖାଦ୍ୟ ଯୋଗାଡ଼ କରିବି। ତୁମେ ସେଥିପାଇଁ ବିଲକୁଲ ବି ହେଲେ ଚିନ୍ତା କର ନାହିଁ। ମୁଁ ଘଞ୍ଚ ଜଙ୍ଗଲ ଭିତରକୁ କେବେ ବି ହେଲେ ଯିବି ନାହିଁ। ସେଠାରେ ତ ସବୁ ବହୁତ ଶିକାରୀ ଜୀବଜନ୍ତୁମାନେ ରୁହନ୍ତି। ହଉ, ଠିକ୍ ଅଛି, ମୁଁ ଏବେ ଆସୁଛି। ତୁମେ ତୁମର ନିଜର ନଜର ରଖିବ।
ମୁଁ ତୁମର ଫେରିବା ବାଟକୁ ଅପେକ୍ଷା କରିବି। ତୁମେ ବି ତୁମର ନିଜର ନଜର ରଖିଥିବ।
ତାପରେ କୁକୁଡ଼ାଟି ତାରି ଏରିଆ ଭିତରେ ରହି ଖାଦ୍ୟର ଅନୁସନ୍ଧାନ କରୁଥାଏ। ହେଲେ ତାକୁ ସେଠାରେ କିଛି ବି ହେଲେ ମିଳୁନଥାଏ। ସିଏ ଖାଲି ଏମିତି ଏପଟ ସେପଟକୁ ଘୁରୁଥାଏ।
ଆରେ ବାପରେ, ବହୁତ ସମୟ ତ ହୋଇଗଲାଣି। ମତେ ତ ଏଠାରେ କିଛି ବି ହେଲେ ଖାଦ୍ୟ ମିଳୁନାହିଁ। ମୁଁ ସନ୍ଧ୍ୟାବେଳେ ଘରକୁ ଫେରିଲେ ଘରେ ଯାଇ କ'ଣ କହିବି ଯେ ମୁଁ ଗୋଟେ କାମ କରିବି ଯାଉଛି। ମୋର ପରିବାରକୁ ଯଦି ବଞ୍ଚେଇ ରଖିବାକୁ ହୁଏ, ତାହେଲେ ମୋ ଜୀବନକୁ ବାଜି ଲଗେଇବାକୁ ପଡ଼ିବ। ମୁଁ ଘଞ୍ଚ ଜଙ୍ଗଲ ଭିତରକୁ ଯିବି, ତାପରେ ଯାହା ହେବ ଦେଖାଯିବ।
କୁକୁଡ଼ାଟି ତାର କଥାକୁ ନ ଭାବି ସେ ଜଙ୍ଗଲ ଭିତରକୁ ଚାଲିଲା।
ଆରେ ଆରେ ଆରେ, ତୁମକୁ ତ ବହୁତ ବହୁତ ସ୍ୱାଗତ ବନ୍ଧୁ। ମୁଁ 2 ଦିନ ହେଲାଣି ପୁରା ଭୋକରେ ଅଛି। ଆଜି ତୁମେ ମୋତେ ମିଳିଯାଇଛ। ମୁଁ ତୁମକୁ ତନ୍ଦୁରୀ ଚିକେନ ବନେଇକି ଆଜି ଖାଇବି।
ଆରେ, ଇଏ କେମିତିକା କଥା? ଗୋଟେ ପଟେ ତ ତୁମେ ମୋତେ ମିତ୍ର ବୋଲି କହୁଛ, ଆଉ ପୁଣି କହୁଛ ମୋତେ ମାରିକି ଖାଇବ ବୋଲି।
ଏଇଟା ଜଙ୍ଗଲ ଅଟେ। ମୋର ବନ୍ଧୁ ହଉଛି ଜଙ୍ଗଲ। ଏଠି ଅଧିକ ମାତ୍ରାରେ ମାରିକି ମିତ୍ର ବନାଯାଇଥାଏ। ଏବେ ତୁମେ ଆଉ ଅଧିକା ଚିନ୍ତା କର ନାହିଁ, କାହିଁକି ନା ଯାହା ପାଖରେ ଅଧିକ ସମୟ ନାହିଁ, ସିଏ ଅଧିକା ଭାବିବାଟା ଠିକ୍ ହିଁ ନୁହେଁ। ଏମିତିରେ ବି ମୁଁ ତତେ ଖାଇବାର ଅଛି ନା।
ଦେଖ, ତୁମେ ମୋତେ ଖାଅ ନାହିଁ, କାହିଁକି ନା ମୁଁ ଗୋଟେ ଦାୟିତ୍ୱବାନ କୁକୁଡ଼ା ଅଟେ। ମୋ କାନ୍ଧରେ ମୋର ପରିବାରର ବୋଝ ଅଛି। ମୋ ସ୍ତ୍ରୀ ଘରେ ମୋତେ ଅପେକ୍ଷା କରିଛି, ଆଉ ସେ ଅଣ୍ଡା ଦେବାର ଅଛି, ଆଉ ମୁଁ ତା ପାଇଁ ଖାଦ୍ୟ ନେବାକୁ ଆସିଥିଲି। ଯଦି ତୁମେ ମୋତେ ଖାଇଦେବ, ତାହେଲେ ସେ ବିଚାରୀ ଭୋକରେ ମରିଯିବ। ତୁମେ ମୋ ଉପରେ ଟିକେ ଦୟା କର।
ହା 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 ହା, ଦୟା? ସେ ପୁଣି ଗୋଟେ ଶିକାର ଉପରେ? ତୁମେ କେବେ ଗୋଟେ ଶିକାରୀକୁ ତାର ଶିକାର ଉପରେ ଦୟା ଦେଖେଇବାର ଦେଖିଛ କି? ମୁଁ ତ ତୁମକୁ ପ୍ରଥମରୁ କହିଦେଇଛି କି ଏଇଟା ଗୋଟେ ଜଙ୍ଗଲ ଅଟେ, ଏଠି ଦୟାମାୟା କିଛି ବି ହେଲେ ନାହିଁ। ଆଉ ତୁମେ ଏଠାରେ ଦୟାର ଭିକ ମାଗୁଛ। ହା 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 ହା।
ମତେ ଲାଗୁଛି ମତେ ଏଠୁ ଦୌଡ଼ି ପଳେଇବାର ଅଛି, ନହେଲେ ଇଏ ତ ମତେ ମାରିଦେବ। ତାପରେ କୁକୁଡ଼ାଟି ପୁରା ଶକ୍ତି ଲଗେଇକି ଦୌଡ଼ିଲା।
ଆଚ୍ଛା, ଯେତେ ଜୋରେ ତୁ ଦୌଡ଼େ, ହେଲେ ତୁ ତ ଉଡ଼ି ତ ପାରିବୁ ନାହିଁ ନା। ଦେଖ, ମୁଁ ତତେ କେମିତି ଧରୁଛି। ହା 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 ହା।
ତାପରେ ସାଙ୍ଗେ ସାଙ୍ଗେ ଶିଆଳଟି ତା ପଛରେ ଦୌଡ଼ିବା ଆରମ୍ଭ କରିଦେଲା। ସେତେବେଳକୁ କୁକୁଡ଼ାଟି ପ୍ରାୟ କେତେ ବାଟ ଆଗକୁ ଚାଲି ଯାଇଥିଲା। କୁକୁଡ଼ାଟି ଯାଇ ଗୋଟେ ଗଛର ଆଢ଼ୁଆଳରେ ଲୁଚିଗଲା।
ହେ ଭଗବାନ, ଗୋଟେ ଥର ମତେ ଏ ଶିକାରୀଠାରୁ ବଞ୍ଚେଇ ଦିଅ। ଆଉ ଏ ଘଞ୍ଚ ଜଙ୍ଗଲକୁ କେବେ ବି ହେଲେ ମୁଁ ଆସିବି ନାହିଁ। ଆଉ ସବୁବେଳେ ମୁଁ ମୋର ସ୍ତ୍ରୀର କଥା ମାନିବି।
ଶିଆଳଟି କୁକୁଡ଼ାକୁ ଦେଖିପାରିଲା ନାହିଁ।
କୁକୁଡ଼ାଟି ଶିଆଳ ହାତରୁ ସେଦିନ ଖସିଗଲା।
ହେ ଉପରବାଲା, ଆଜି ତ ତୁମେ ମୋତେ ବଞ୍ଚେଇ ଦେଲ, ନହେଲେ ସେ ଶିଆଳ ଆଜି ମୋତେ ଖାଇ ଦେଇଥାନ୍ତା। କେତେ ଖରାପ ପ୍ରକୃତିର ଏ ଶିକାରୀମାନେ, କାହାରି ପାଖରେ ଟିକେ ବି ହେଲେ ଦୟା ନାହିଁ। ମୋତେ ଏମିତି କାହିଁକି ଲାଗୁଛି କି ମୋ ସ୍ତ୍ରୀ ବୋଧେ ଆଜି ଅଣ୍ଡା ଦେଇସାରିବଣି। ଏମିତି ତ ଆଉ ନୁହେଁ ଯାହାକି ମୋର ପିଲାଙ୍କ ଭାଗ୍ୟ ପାଇଁ ମୁଁ ସେ ଘଞ୍ଚ ଜଙ୍ଗଲରୁ ଫେରିକି ଆଜି ଆସିଛି। ମୋତେ ଲାଗୁଛି କି ମୋ ସ୍ତ୍ରୀ ସତରେ ଅଣ୍ଡା ଦେଇସାରିଲାଣି ବୋଧେ।
ସେ କୁକୁଡ଼ାଟି ଘରେ ପହଞ୍ଚି ଦେଖିଲା ତ ତା ସ୍ତ୍ରୀ ସତରେ ଅଣ୍ଡା ଦେଇଦେଇଛି। ଆରେ, ତୁମେ ଆସିଗଲ! ମୁଁ କେତେବେଳଠୁ ତୁମକୁ ଅପେକ୍ଷା କରିଛି। ଅପେକ୍ଷା କରି କରି ପୁରା ଦୁଃଖୀ ହୋଇଗଲିଣି ମୁଁ। ଦେଖ, ମୁଁ ଦୁଇଟା ଅଣ୍ଡା ଦେଇଛି ଆଜି।
ମୋତେ ତ ପ୍ରଥମରୁ ଟିକେ ଟିକେ ଜଣା ପଡୁଥିଲା କି ତୁମେ ଅଣ୍ଡା ଦେଇଛ ବୋଲି ଆଜି।
ଆଚ୍ଛା, ଏସବୁ ତୁମକୁ କେମିତି ଜଣା ପଡ଼ିଲା କି ମୁଁ ଅଣ୍ଡା ଦେଇ ଦେଇଛି ବୋଲି?
କାହିଁକି ନା ଆଜି ମୁଁ ବହୁତ କଷ୍ଟରେ ମୁଁ ମୋର ଜୀବନ ବଞ୍ଚେଇକି ଆସିଛି। ତ ସେତେବେଳେ ମୋତେ ଏଇଆ ଲାଗିଲା କି ନିଶ୍ଚିତ ମୋ ଛୁଆମାନେ ଏ ଦୁନିଆକୁ ଆସିଗଲେଣି। ଆଉ ମୋତେ ଲାଗିଲା କି ମୋ ଛୁଆମାନଙ୍କ ଭାଗ୍ୟ ବଳରେ ମୁଁ ମୋ ଜୀବନ ବଞ୍ଚେଇକି ଫେରି ଆସିଲି।
ତୁମର ଏମିତି କଥା ଶୁଣି ମୋ ହୃଦୟ ପୁରା ଦୋହଲି ଯାଉଛି। ତୁମେ ସତ ସତ କୁହ, କ'ଣ ହେଇଛି ତୁମ ସହ, ଯାହାକି ତୁମ ଜୀବନ ମରଣକୁ ଉପରକୁ କଥା ଆସିଲା?
ଦେଖ, ମୁଁ ଯେତେବେଳେ ଖାଦ୍ୟ ଯୋଗାଡ଼ କରିବାକୁ ଯାଇଥିଲି, ମୁଁ ସେତେବେଳେ ବହୁତ ଖୋଜାଖୋଜି କଲା ପରେ ବି ମୋତେ କିଛି ବି ହେଲେ ଖାଦ୍ୟ ମିଳିଲା ନାହିଁ। ମୁଁ ମୋର ଜୀବନକୁ ବାଜି ଲଗେଇ ତାପରେ ଖାଦ୍ୟ ଖୋଜିବା ପାଇଁ ଘଞ୍ଚ ଜଙ୍ଗଲକୁ ଚାଲିଗଲି। ସେଠାରେ ମୋ ସହିତ ଗୋଟିଏ ଶିଆଳର ଦେଖା ହୋଇଗଲା। ସିଏ ମୋତେ ଖାଇବା ପାଇଁ ଚାହୁଁଥିଲା। ଆଉ ସେଠାରୁ ବହୁତ ବଡ଼ କଷ୍ଟରେ ମୋ ଜୀବନ ବଞ୍ଚେଇକି ମୁଁ ଫେରି ଆସିଲି। ତ ମୁଁ ସେତେବେଳେ ହଠାତ୍ ଭାବିଲି କି ମୋ ଜୀବନ କେବଳ ମୋ ପିଲାମାନଙ୍କ ପାଇଁ ହିଁ ମୁଁ ଫେରି ପାଇଛି ବୋଲି।
ତୁମେ ଏମିତି କାମ କରୁଥିଲ କାହିଁକି? ଏତେ ଦୂର ଯିବା କ'ଣ ଦରକାର ଥିଲା? ତୁମେ ତ ଜାଣିଛ ନା ମୁଁ ନ ଖାଇବି ଗୋଟେ ଦିନ ରହିପାରିବି ବୋଲି। ଯଦି ଆଜି ତୁମର କିଛି ହୋଇଯାଇଥାନ୍ତା, ତାହେଲେ ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିନଥାନ୍ତି। ମୋ ରାଣ ଖାଅ କି ତୁମେ ଆଉ କେବେ ବି ହେଲେ ଏମିତି ଭୁଲ କାମ କରିବ ନାହିଁ।
ହଁ, ମୁଁ କଥା ଦେଉଛି କି ମୁଁ ଆଉ କେବେ ବି ହେଲେ ସେଇ ଜଙ୍ଗଲକୁ ଯିବି ନାହିଁ। ମୁଁ ଜାଣିପାରୁଛି କି ମୋ ବିନା ମୋ ପରିବାରର କ'ଣ ହେବ।
ତୁମେ ଗୋଟେ କାମ କର, ଆମ ପଡ଼ୋଶୀରେ ମୂଷା ରହୁଛନ୍ତି, ତାଙ୍କର ବି ଦୁଇଟି ଛୁଆ। ସେମାନେ କେବେ ବି ସେ ଘଞ୍ଚ ଜଙ୍ଗଲକୁ ଖାଦ୍ୟ ଆଣିବା ପାଇଁ ଯାଆନ୍ତିନି। ସେ ଏଇ ଆଖପାଖରୁ ହିଁ ଖାଦ୍ୟ ଯୋଗାଡ଼ କରନ୍ତି। ତୁମେ ତାଙ୍କ ପାଖକୁ ଯାଅ, ହେଇପାରେ ସେମାନେ ତୁମକୁ ଖାଦ୍ୟ ଯୋଗାଡ଼ କରିବା ପାଇଁ କିଛି ସାହାଯ୍ୟ କରିପାରନ୍ତି।
ଠିକ୍ ଅଛି, ତୁମେ କହୁଛ ଯଦି ମୁଁ ଚାଲିଯିବି।
ପୁଣି ତାପରେ କୁକୁଡ଼ାଟି ତାର ସ୍ତ୍ରୀର କଥାକୁ ନ ମାନି ଘଞ୍ଚ ଜଙ୍ଗଲକୁ ଚାଲିଗଲା ଆଉ ସେଠାରୁ କିଛି ଖାଦ୍ୟ ନେଇ ଆସିଲା। ଆରେ ବାଃ, ଆଜି ତ ତୁମେ ବହୁତ ଜଲ୍ଦି ଆସିଗଲ। ଆଉ ଆଜି ତ ତୁମେ କେତେ ଗୁଡ଼ିଏ ସଉଦାପତ୍ର ବି ନେଇ ଆସିଛ ସାଙ୍ଗରେ। ଆଜି ମୁଁ ବହୁତ ଖୁସି। ଚାଲ, ଆଜି ଆମେ କୁଆଡ଼େ ଗୋଟେ ବୁଲି ଦେଇ ଆସିବା।
ହେଲେ ତୁମ ଅଣ୍ଡା, ତାକୁ ଯଦି ପୁଣି କେହି ନେଇଗଲା ତ?
ଆରେ ନାଇଁ, କିଛି ହେବ ନାହିଁ। ଆମେ ବେଶୀ ଦୂର ଯିବା ନାହିଁ, ଟିକେ ବାଟ ଯାଇ ପୁଣି ଫେରି ଆସିବା। ତାପରେ ଦୁଇ ଜଣ ଯାକ ବୁଲିବା ପାଇଁ ବାହାରିଗଲେ। ଦେଖ, ଏଇ ନଦୀ ପାଖକୁ ଆସି ମନକୁ କେତେ ଶାନ୍ତି ମିଳିଯାଉଛି। ମୋ ମନ କହୁଛି କିଛି ସମୟ ପାଇଁ ଏଇ ନଦୀ କୂଳରେ ବସିଯିବା ପାଇଁ ଆଉ ଶବ୍ଦ ବି ଶୁଣିବା ପାଇଁ।
ହଁ, ଏଠାର ସାଉଣ୍ଡ ବହୁତ ସୁନ୍ଦର। ହେଲେ ମୁଁ ତୁମକୁ ମନେ ପକେଇ ଦେଉଛି କି ଆମେ ଆମର ଅଣ୍ଡାଠାରୁ ବହୁତ ଦୂରକୁ ଚାଲି ଆସିଛେ। ଭଲ ହେବ କି ଆମେ ଏବେ ଫେରିଯିବା।
ଆରେ ହଁ, ତୁମେ ଠିକ କଥା ହିଁ କହିଛ। ଚାଲ ଫେରିଯିବା। ତାପରେ ଦୁଇ ଜଣ ଯାକ ଘରକୁ ଫେରି ଦେଖିଲେ କି ତାଙ୍କର ଗୋଟିଏ ଅଣ୍ଡା ସେଥିରେ ନାହିଁ। ସ୍ତ୍ରୀ କୁକୁଡ଼ାଟି ବହୁତ କାନ୍ଦିଲା। ହେ ଭଗବାନ, ମୋର ଗୋଟେ ଅଣ୍ଡାକୁ କିଏ ନେଇଗଲା? ମୁଁ କିଛି ସମୟ ପୂର୍ବରୁ ଏଠାରେ ଦିଟା ଅଣ୍ଡା ଛାଡ଼ିକି ଯାଇଥିଲି।
ଏବେ ମୋର ଗୋଟିଏ ଅଣ୍ଡା ନାହିଁ। ଏମିତିକା ଖରାପ କାମ କିଏ କରିପାରିବ? କୋଉ ଶିକାରୀ ତ ଆଉ ଆସିନି?
ନାଇଁ, ଯଦି ଶିକାରୀ ଆସିଥାନ୍ତା ତାହେଲେ ଦୁଇଟା ଯାକ ଅଣ୍ଡା ଖାଇ ଦେଇଥାନ୍ତା। ହେଲେ ଆମର ଗୋଟିଏ ଅଣ୍ଡା ନାହିଁ, ଆଉ ମତେ ଜଣାଅଛି ଆମର ଗୋଟେ ଅଣ୍ଡାକୁ କିଏ ନେଇଯାଇଛି। ତୁମେ ଚିନ୍ତା କର ନାହିଁ, ମୁଁ କିଛି ସମୟ ପରେ ତୁମ ଅଣ୍ଡାକୁ ନେଇକି ଆସିବି। ନିଶ୍ଚିତ ଆମ ଅଣ୍ଡାକୁ ସେ ମୂଷା ହିଁ ନେଇକି ଯାଇଛି। ମତେ ତାର ଘରକୁ ଯିବାକୁ ହେବ। ସେ ନିଶ୍ଚିତ ଆମ ଅଣ୍ଡାକୁ ସେଇଠି ହିଁ ଲୁଚେଇ ରଖିଥିବ।
ମା, ଇଏ କାହାର ଅଣ୍ଡା? ତୁମେ ଆମ ଘରକୁ କାହିଁକି ନେଇକି ଆସିଛ? ଏବେ ଆମେ ୟାକୁ କଣ କରିବା? ଆରେ ପୁଅ, ଏଇଟା କୁକୁଡ଼ାର ଅଣ୍ଡା ଅଟେ, ଆଉ ମୁଁ ଏ ଅଣ୍ଡାକୁ ମୋର ବଦଲା ପୂରା କରିବା ପାଇଁ ଆଣିଛି, କାହିଁକି ନା ତୋର ଆଉ ଗୋଟେ ଭାଇର ହିସାବ କରିବା ମୋର ଦରକାର ଅଛି।
ତାପରେ କୁକୁଡ଼ାଟି ଯାଇ ସେ ମୂଷାର ଘରେ ପହଞ୍ଚିଗଲା।
ଦେଖ ମୂଷା, ମୁଁ କହିଦେଉଛି କି ତୁ ସିଧା ସିଧା ମୋ ଅଣ୍ଡାକୁ ଫେରେଇ ଦେ, ନହେଲେ ତୋ ପାଇଁ କିଛି ଠିକ ହେବ ନାହିଁ।
ସତରେ ଆଜି ମୋ ପାଇଁ ଗୋଟେ ଭଲ ଦିନ ଆସିଯାଇଛି। ଯେମିତିକି ମୁଁ ମୋର ପିଲା ପାଇଁ ପଶ୍ଚାତାପ କରୁଛି, ଆଜି ତୁମକୁ ବି ତୁମ ଅଣ୍ଡା ପାଇଁ ପଶ୍ଚାତାପ ଦେଖି ବହୁତ ବହୁତ ମୋତେ ଅଧିକା ଖୁସି ଲାଗୁଛି।
ଦେଖ ମୂଷା, ମତେ ଅଧିକା ରଗାନି କହୁଛି, ନହେଲେ ତୋର ଏଇ ଖୁସିକୁ ଗୋଟିଏ ମୁହୂର୍ତ୍ତରେ ମୁଁ ବଦଳେଇ ଦେବି। ସିଧା ସିଧା ମୋ ଅଣ୍ଡା ମତେ ଫେରେଇ ଦେ କହୁଛି। ମୁଁ ତୋ ଆଗରେ ମୋ ପିଲା ପାଇଁ ଭିକ ମାଗୁଛି। ତୁ ଯଦି ମୋ ଅଣ୍ଡା ମତେ ନ ଦେବୁ ତାହେଲେ ମୋ ସ୍ତ୍ରୀ ମରିଯିବ। ମୋ ଅଣ୍ଡା ମତେ ଫେରେଇ ଦେ।
ଆଚ୍ଛା, ତୁ କ'ଣ ମୋ ଛୁଆକୁ ମୋତେ ଫେରେଇ ଦେଇପାରିବୁ? ଯଦି ଫେରେଇ ପାରିବୁ ତାହେଲେ ଦେ ମୋ ଛୁଆକୁ ମୋତେ ଫେରେଇ ଦେ। ମୁଁ ତୋର ଅଣ୍ଡାକୁ ନିଶ୍ଚିତ ଫେରେଇ ଦେବି। ପିଲାକୁ ହରେଇବାର ଦୁଃଖ କ'ଣ ମୁଁ ଜାଣିଛି, ଆଉ ଏଇ ଦୁଃଖକୁ ତୁମେ ଦି ଜଣ ବି ଦେଖିବ, ତେବେ ଯାଇ ମୋ ମନକୁ ଟିକେ ଶାନ୍ତି ମିଳିବ। ଯଦି ତୁ ମୋତେ ମାରି ବି ଦେବୁ ଏଠାରେ, ତଥାପି ତତେ ତୋ ଅଣ୍ଡା ମିଳିବନି, କାହିଁକି ନା ମୁଁ ତାକୁ ନେଇ ଆଉ କୋଉଠି ଲୁଚେଇ ଦେଇଛି। ତୋ ପାଇଁ ଏଇଟା ଠିକ ହେବ କି ତୁ ଏଠାରୁ ଚାଲିଯା।
ତ ସେଠାକୁ ତା ସ୍ତ୍ରୀ କୁକୁଡ଼ାଟି ବି ଆସି ସେଠାରେ ପହଞ୍ଚିଗଲା।
ମୁଁ ତୁମ ଦି ଜଣଙ୍କର କଥାକୁ ସବୁ ଶୁଣି ସାରିଛି। ଆଚ୍ଛା, ମୋ ସ୍ୱାମୀ ତ ତୁମକୁ ତୁମ ଛୁଆଠାରୁ ଅଲଗା କରିଛି। ମୋତେ ଖାଲି ଏତିକି କୁହ ତ, ଇଏ ଏମିତି କାମ କାହିଁକି କଲେ? ଏ କଥା ସବୁ ସିଏ ହିଁ କହିବ କି ସିଏ ମୋ ଛୁଆକୁ କାହିଁକି ନେଇଥିଲା ଆଉ ଇଏ ମୋ ଛୁଆକୁ ନେଇ କାହାକୁ ଦେଇଛି। ଆରେ, ତୁମେ ଚୁପ୍ କାହିଁକି ଅଛ? କିଛି ତ କୁହ। ଆଚ୍ଛା, ତୁମେ ତାର ଛୁଆକୁ କାହାକୁ ଦେଇଛ? ହେଲେ କ'ଣ ପାଇଁ ଦେଇଛ?
ତୁମେ ମତେ ସେଦିନ ଏତେ ମନା କଲା ପରେ ବି ମୁଁ ସେ ଘଞ୍ଚ ଜଙ୍ଗଲ ଭିତରକୁ ଚାଲି ଯାଇଥିଲି, ଆଉ ସେଠାରେ ମତେ ଗୋଟେ ଭୟାନକ ଶିଆଳ ମିଳିଗଲା, ଆଉ ସେ ମତେ ଧରି ପକେଇଥିଲା। ତତେ କଣ ଲାଗିଲା କି ତୁ ଏ ଶିଆଳକୁ ଚକମା ଦେଖେଇକି ଖସି ଚାଲିଯିବୁ? ଆଜି ତ ମୁଁ ତତେ ମୋର ଶିକାର ନିଶ୍ଚିତ ବନେଇବି।
ମତେ ଛାଡ଼ିଦେ, ମୁଁ ତତେ ମୋ ଜୀବନ ବଦଳରେ ଗୋଟେ ଭଲ ଜିନିଷ ଖାଇବାକୁ ଦେବି, ଯାହାକି ତୁମର ବହୁତ ପସନ୍ଦ।
ତାହେଲେ କହ, ତୁ ମତେ କଣ ଖାଇବାକୁ ଦେବୁ?
ମୋ ପଡ଼ୋଶୀରେ ଗୋଟେ ମୂଷା ରହୁଛି, ତାର ଦୁଇଟି ଛୁଆ ଅଛି। ମୁଁ ତୁମକୁ ଗୋଟେ ଛୁଆ ଆଣିକି ଦେଇଦେବି, ମତେ ଛାଡ଼ିଦିଅ।
ଆରେ, ମୂଷା ତ ମୋର ବହୁତ ପସନ୍ଦିଆ ଶିକାର ଅଟେ। କିଛି କଥା ନାହିଁ, ମୁଁ ତତେ ଛାଡ଼ି ଦେଉଛି। ତୁ ମତେ ଗୋଟେ ମୂଷା ଆଣିକି ଦେ ଆଜି ସନ୍ଧ୍ୟା ବେଳକୁ, ବୁଝିଲୁ? ଆଉ ଯଦି ତୁ ମତେ ମୂଷା ଆଣିକି ନ ଦେଲୁ, ତାହେଲେ ତୋର ପୁରା ପରିବାରକୁ ମୁଁ ମାରିଦେବି, ତୋ ସହିତ ବି, ବୁଝିଲୁ ତ?
ଆଉ ମୁଁ ସେ ଶିଆଳକୁ ମୂଷାର ଗୋଟେ ଛୁଆକୁ ଦେଇ ମୋ ଜୀବନକୁ ବଞ୍ଚାଇଥିଲି।
ଆଜି ତୁମକୁ ମୋର ସ୍ୱାମୀ କହିବାକୁ ମୋତେ ବହୁତ ଖରାପ ଲାଗୁଛି। ତୁମେ ଗୋଟେ ମାକୁ ତାର ଛୁଆଠାରୁ ଅଲଗା କରିଦେଲ। ତୁମେ ଗୋଟେ ମାର ଦୁଃଖକୁ କ'ଣ ବା ବୁଝିବ? ତୁମେ ଗୋଟେ ପୁରୁଷ ଅଟ, ମୁଁ ଗୋଟେ ମା ଅଟେ। ମୁଁ ତାଙ୍କର କଷ୍ଟକୁ ଭଲ ଭାବରେ ବୁଝିପାରୁଛି। ମୂଷା ଭଉଣୀ, ମୁଁ ତୁମକୁ ସେ ଅଣ୍ଡା ମାଗିବିନି ଆଉ। ଆଉ ମୋ ସ୍ୱାମୀ ଯୋଉ ଖରାପ କାମ କରିଛନ୍ତି, ସେଥିପାଇଁ ମୁଁ ସବୁବେଳେ ତୁମ ପାଖରେ ଲଜ୍ଜିତ ହୋଇ ରହିବି। ଆଉ ମୁଁ ମୋର ସ୍ୱାମୀକୁ ବି କିଛି ଦଣ୍ଡ ଦେବି। ମୋ ପାଖରେ ଯୋଉ ଅଣ୍ଡା ଅଛି, ଯେତେବେଳେ ସେଥିରୁ ଛୁଆ ବାହାରିବ, ମୁଁ ତାକୁ କହିବି କି ତୋର ବାପା ଆଉ ଏ ଦୁନିଆରେ ନାହାନ୍ତି ବୋଲି। ମୁଁ ମୋର ଛୁଆକୁ ତୁମ ବିନା ଭଲ ଭାବରେ ପାଳିପାରିବି। ଯିଏ ଅନ୍ୟର ଛୁଆକୁ ମାରିଦେଉଛି, ସେ ନିଜ ଛୁଆକୁ କେମିତି ବଞ୍ଚେଇବ? ଏଥିରେ କ'ଣ ବା ଗ୍ୟାରେଣ୍ଟି ଅଛି ଯେ ଯଦି ତାଙ୍କ ଉପରେ ଆଉ କିଛି ବିପଦ ଆସିବ, ସିଏ ନିଜ ଛୁଆକୁ ବି ବାଜି ଲଗେଇ ନିଜ ଜୀବନକୁ ବଞ୍ଚେଇ ଦେବେ। ମତେ ମୋ ଛୁଆ ପାଇଁ ଏମିତିକା ବାପାର କିଛି ଆବଶ୍ୟକତା ନାହିଁ।
ମା କୁକୁଡ଼ାର ଏମିତି କଥା ଶୁଣି ମୂଷାଟି ଆହୁରି ଦୁଃଖୀ ହୋଇଗଲା।
କୁକୁଡ଼ା ଭଉଣୀ, ଇଏ ନିଅ ତୁମର ଅଣ୍ଡା, ନେଇଯାଅ ଆକୁ ତୁମ ସାଥିରେ। ମୁଁ ମା ଅଟେ, ପିଲା ହରେଇବାର ଦୁଃଖ ମୁଁ ଜାଣିଛି। ସେଥିପାଇଁ ମୁଁ ତୁମକୁ ତୁମର ଅଣ୍ଡାକୁ ଫେରେଇ ଦେଉଛି, ଆଉ ତୁମର ସ୍ୱାମୀର ଦୋଷକୁ ବି ମୁଁ କ୍ଷମା କରିଦେଉଛି।
ମୂଷା ଭଉଣୀ, ମତେ ବି କ୍ଷମା କରିଦିଅ। ମୋ ଦ୍ୱାରା ଯୋଉ ଭୁଲ ହୋଇଛି, ମୁଁ ତାକୁ ସୁଧାରିବା ପାଇଁ ଚାହୁଁଛି। ସେଥିପାଇଁ ତୁମେ ମତେ ଯୋଉ ବି ଦଣ୍ଡ ଦେବା ପାଇଁ ଚାହିଁବ, ଦେଇପାର।
ଯାହା ହେବାର ଥିଲା ତ ତାହା ହୋଇଗଲା। ତୁମେ ଯେତେ ପସ୍ତେଇଲେ ବି ମୋର ଛୁଆ କ'ଣ ଆଉ ବଞ୍ଚିଯିବ କି? ମୁଁ ମୋର ଗୋଟିଏ ଛୁଆର ସାହାରାରେ ସାରା ଜୀବନକୁ ବିତେଇ ଦେବି। ଏବେ ତୁମେ ଯାଅ, ମୁଁ ତୁମ ଦି ଜଣଙ୍କୁ କ୍ଷମା କରିଦେଲି। ସବୁବେଳେ ଯାଇ ଖୁସିରେ ରୁହ।
ତାପରେ ଦୁଇ ଜଣ ଯାକ ତାଙ୍କ ଅଣ୍ଡାକୁ ଆଣି ଘରକୁ ଫେରିଆସିଲେ।
ସତରେ ଆଜି ତୁମକୁ ମୁଁ ମୋର ସ୍ୱାମୀ କହିବା ପାଇଁ ବହୁତ ଖରାପ ଲାଗୁଛି। ତୁମେ ତୁମର ଜୀବନ ବଞ୍ଚାଇବା ପାଇଁ ଗୋଟେ ଛୋଟ ଛୁଆକୁ ବଳି ପକେଇଦେଲ। ମତେ ତ ସେ ମୂଷା ଉପରେ ବହୁତ ଦୟା ଆସୁଛି। ସତରେ ସେ ମୂଷାର ଦିଲ ବହୁତ ବଡ଼ ଅଟେ, ଯିଏକି ତାଙ୍କର ଗୋଟେ ଛୁଆକୁ ହରେଇ ବି ଆମକୁ କ୍ଷମା କରିଦେଲା।
ହଁ, ଭୁଲ ତ ମୋର ହିଁ ହୋଇଛି, ଆଉ ଏମିତିକା ଭୁଲ ମୁଁ କେବେ ବି କରିବି ନାହିଁ। ସିଏ ତ ମତେ କ୍ଷମା କରିଦେଲେ, ଆଉ ତୁମେ ବି ମତେ କ୍ଷମା କରିଦିଅ।
ନା, ମୁଁ ତୁମକୁ କେବେ ବି ହେଲେ କ୍ଷମା କରିବି ନାହିଁ। ନା ତୁମର ମୁହଁକୁ କେବେ ଦେଖିବା ପାଇଁ ମୁଁ ପସନ୍ଦ କରିବି। ଏଥିରେ ଭଲ ହେବ କି ତୁମେ ଏଠାରୁ ଚାଲିଯାଅ ଆଉ ମତେ ଏକା ରହିବାକୁ ଦିଅ।
କୁକୁଡ଼ାଟି ଦୁଃଖୀ ହୋଇ ନିରାଶ ହୋଇ ଘଞ୍ଚ ଜଙ୍ଗଲ ଆଡ଼କୁ ଚାଲିଲା।
ସତରେ ମୋ ଦ୍ୱାରା ବହୁତ ବଡ଼ ପାପ ହୋଇଗଲା। ମତେ ମୂଷାର ଛୁଆକୁ ସେ ଶିଆଳକୁ ଦେବାର ନଥିଲା। ସତରେ ମୁଁ ବହୁତ ବଡ଼ ପାପୀ ଅଟେ।
ଏବେ ତୁମ ସମସ୍ତଙ୍କୁ ଏ କାହାଣୀରୁ ଶିଖିବାକୁ ମିଳିବ କି ଆମକୁ ନିଜ ଜୀବନ ପାଇଁ ଅନ୍ୟର ଜୀବନକୁ ବଳି ପକାଇବା ଠିକ୍ ନୁହେଁ, ଆଉ ନିଜର କାମକୁ ଦୃଢ଼ କରିବା ପାଇଁ ଅନ୍ୟର କାମକୁ ବି ଖରାପ କରିବା ବି ଠିକ୍ ନୁହେଁ। ସ୍ୱାମୀ କୁକୁଡ଼ା ଘରକୁ ନ ଫେରିବାରୁ ସ୍ତ୍ରୀ କୁକୁଡ଼ାର ଚିନ୍ତା ବହୁତ ବଢ଼ିଗଲାଣି।
ରାଗରେ ମୁଁ ତାଙ୍କୁ କେତେ କଥା କହିଦେଲି କେଜାଣି। ଆରେ ଆରେ, ସନ୍ଧ୍ୟା ହେବାକୁ ଆସିଲାଣି, ସେ ଏବେ ପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ଜଣା ନାହିଁ ସେ ଏବେ କୋଉଠି ଥିବେ। ଯଦି ମୁଁ ତାଙ୍କୁ ଖୋଜିବାକୁ ଯିବି, ତାହେଲେ ଏଠାରେ ମୋ ଅଣ୍ଡା ଏକା ରହିଯିବ ଯେ। କିଛି କଥା ନାହିଁ, ଯାହା ହେବ ଦେଖାଯିବ। ମୁଁ ତାଙ୍କୁ ନିଶ୍ଚିତ ଖୋଜିକି ନେଇକି ଆସିବି। ପୁଣି ରାତି ହେଲେ ଶିକାରୀ ଜନ୍ତୁଙ୍କର ଡର ବେଶୀ।
ତାପରେ ସ୍ତ୍ରୀ କୁକୁଡ଼ାଟି ତାର ସ୍ୱାମୀକୁ ଖୋଜିବା ପାଇଁ ବାହାରିଗଲା।
ଆଜି ତାଙ୍କ ବିନା ମତେ ବି ଏ ଜଙ୍ଗଲରେ ଭାରି ଡର ଲାଗୁଛି। ରାତି ହେବା ପୂର୍ବରୁ ମତେ ତାଙ୍କୁ ଖୋଜି ବାହାର କରିବାର ଅଛି। ବୋଧେ ସେ ନିଶ୍ଚିତ ସେ ନଦୀ ପାଖରେ ହିଁ ଥିବେ। ଯାଏ, ସେଇଠି ଯାଇ ଦେଖିବି।
ସେ ଯାଇ ଦେଖିଲା କି ତାର ସ୍ୱାମୀ ସେଇଠାରେ ହିଁ ଅଛି।
ତୁମକୁ ଦେଖିଲା ପରେ ଯାଇ ମୋ ଦେହରେ ଟିକେ ପ୍ରାଣ ପଶିଲା। ତୁମେ ଏ ପର୍ଯ୍ୟନ୍ତ ଘରକୁ କ'ଣ ପାଇଁ ଫେରିନ? ତୁମକୁ କ'ଣ ଜଣା ନାହିଁ ତୁମେ ଘରକୁ ନ ଫେରିଲେ ମୁଁ କେତେ ଡରିଯାଏ ବୋଲି? ତୁମକୁ ଖୋଜି ଖୋଜି ମୁଁ ପୁରା ଥକିଗଲିଣି। ତୁମେ ଜାଣିଛ, ଆମ ଅଣ୍ଡା ପାଖରେ କେହି ବି ହେଲେ ନାହାନ୍ତି। ଚାଲ ଜଲ୍ଦି ଏବେ ଘରକୁ ଫେରିଯିବା।
ମୁଁ ସେତେବେଳେ ଯାଇ ଘରକୁ ଯିବି ଯେତେବେଳେ ତୁମେ ମତେ କ୍ଷମା କରିବ। ମୂଷା ଭଉଣୀ ତ ମତେ କ୍ଷମା କରିଦେଲେ, ତୁମେ ବି ମତେ କ୍ଷମା କରିଦିଅ।
ମୁଁ ତ ତୁମକୁ କେବେଠୁ କ୍ଷମା କରିସାରିଲିଣି। କ୍ଷମା କରିଛି ବୋଲି ତ ମୁଁ ତୁମକୁ ଏଠାକୁ ନେବା ପାଇଁ ଆସିଛି ନା। ଚାଲ ଏବେ ଘରକୁ ଯିବା।
ହଁ, ଚାଲ।
ତାପରେ ସେ ଦି ଜଣ ଘରକୁ ଫେରି ଆସିଲେ।